Which India city was recently declared the City of Music by UNESCO? କେଉଁ ଭାରତୀୟ ସହରକୁ ୟୁନେସ୍କୋ ଦ୍ୱାରା ମ୍ୟୁଜିକ୍ ସିଟି ଘୋଷିତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗ୍ୱାଲିୟର। ପରବର୍ତ୍ତୀ ପ୍ରଶ୍ନ, Who has been appointed as the new Chief Executive Officer of Association of Mutual Fund in India? Association of Mutual Funds of ଇଣ୍ଡିଆର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭେଙ୍କଟ ନାଗେଶ୍ୱର ଚାଲାସାନୀ। ପରବର୍ତ୍ତୀ ପ୍ରଶ୍ନ, Where was the first investor meeting of India US Defence Acceleration System organized? Bharat America ପ୍ରତିରକ୍ଷା ତ୍ୱରାନ୍ୱିତ ପ୍ରଣାଳୀର ପ୍ରଥମ ନିବେଶକ ବୈଠକ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, With whom has RailTel sign an agreement for telecommunication, IT and railway signalling project? ଟେଲି ଯୋଗାଯୋଗ, IT ଏବଂ ରେଳ ସିଗ୍ନାଲ ପ୍ରୋଜେକ୍ଟ ପାଇଁ ରେଲଟେଲ୍ କାହା ସହିତ ଚୁକ୍ତି ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, REC limited. ପରବର୍ତ୍ତୀ ପ୍ରଶ୍ନ, When is National Legal Service Day celebrated every year? ଜାତୀୟ ଆଇନ ସେବା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 9 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, What is the theme of National Ayurveda Day 2023? ଜାତୀୟ ଆୟୁର୍ବେଦ ଦିବସ 2023ର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଆୟୁର୍ବେଦା ଫର୍ ୱାନ୍ ହେଲ୍ଥ।